ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍। ଆସନ୍ତା 14 ତାରିଖ ଦିନ ହୀରାକୁଦରୁ ନିଷ୍କାସନ ହେବ ପ୍ରଥମ ବନ୍ୟା ଜଳ। ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି ସୂଚନା ଦିଆଯାଇଛି। ତେବେ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ନାୟକ ଏହି ସୂଚନା ଦେଇଛନ୍ତି। ବର୍ଷା ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ 14 ତାରିଖ ଦିନ ସ୍ଥିର ହେବ। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦର ଡ୍ୟାମ୍ର ଜଳପତନ 630 ଫୁଟ ରହିଥିବା ବେଳେ 615 ଫୁଟ ଉପରକୁ ଅତିକ୍ରମ କଲେ ବନ୍ୟା ଜଳ ଛଡ଼ାଯିବ। ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 611.19 ମିଟର ରହିଛି। ଡ୍ୟାମ୍ ମଧ୍ୟକୁ 1,54,159 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 17,740 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବ ଆଉ 4 ଦିନ ପରେ ଖୋଲାଯିବ, ଅର୍ଥାତ୍ 14 ତାରିଖ ଦିନ ଗେଟ୍ ଖୋଲାଯିବ। କିନ୍ତୁ ସ୍ଥିତି ଦେଖି ନୀତି ନିର୍ଦ୍ଧାରଣ କରାଯିବ, ଅର୍ଥାତ୍ କେଉଁଭଳି ଭାବେ ବର୍ଷା ହେଉଛି, ଡ୍ୟାମ୍ର ଜଳପତନ କେତେ ରହିଛି, ତାକୁ ଦେଖିକି ହିଁ କେତେ ସଂଖ୍ୟକ ଗେଟ୍ ଖୋଲାଯିବ ତାହା ସେଇଦିନ ହିଁ ନିଷ୍ପତ୍ତି ନିଆଯିବ। ଏବଂ ଯଦି ବନ୍ୟା ଜଳ, ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଯାଇଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, 4 ଦିନ ପରେ ହୀରାକୁଦ ଗେଟ୍ ଖୋଲାଯିବ ଏବଂ ଯାହା ଆମେ କହୁଥିଲୁ ଯେ ସ୍ଥିତି ଦେଖି ନୀତି ନିର୍ଦ୍ଧାରଣ କରାଯିବ, ମାନେ ପ୍ରଥମେ ଦେଖାଯିବ ଯେ ବର୍ଷାର ସ୍ଥିତି କ'ଣ ରହିଛି, ଡ୍ୟାମ୍ର ଜଳସ୍ତର କିଭଳି ରହିଛି ଏବଂ ତାପରେ ଗେଟ୍ ସଂଖ୍ୟା ଉପରେ ଧ୍ୟାନ ଦିଆଯିବ। ସଞ୍ଜୟ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ ପରିସରରେ ରହିଛି, ବୁର୍ଲାରେ ରହିଛି ଏବଂ ଯାହା ଯେମିତି ଆପଣ କହୁଥିଲେ ଯେ ପୂର୍ବ ସୂଚନା ରହିଛି ଯେ 14 ତାରିଖ ଦିନ ହିଁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ 14 ତାରିଖ ସୁଦ୍ଧା ବର୍ତ୍ତମାନ ଯେହେତୁ ଡ୍ୟାମ୍ ମଧ୍ୟକୁ ଆଜି ସକାଳେ ପାଖାପାଖି ସେକେଣ୍ଡକୁ 2 ଲକ୍ଷ କ୍ୟୁସେକ୍ ଘନଫୁଟ ଜଳ ପ୍ରବେଶ କରୁଥିଲା ଏବଂ ବର୍ତ୍ତମାନ ପାଖାପାଖି 1.5 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ଜଳ ପ୍ରବେଶ ପରିମାଣ ସାମାନ୍ୟ କମିଛି ଏବଂ ଯାହା ରହିଛି ଆସନ୍ତା 14 ତାରିଖ ଦିନ 11ଟା, ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ ନିଷ୍କାସନ କରାଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଡ୍ୟାମ୍, ଇଏ ହେଉଛି ହୀରାକୁଦ ଡ୍ୟାମ୍, ଆପଣ ଦେଖନ୍ତୁ। ଏବଂ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ ଫୁଲିବାରେ ଲାଗିଛି ଏବଂ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି 630 ଫୁଟ ଏବଂ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳପତନ ପହଞ୍ଚିଛି 611.19 ଫୁଟରେ, 611.19 ଫୁଟରେ ପହଞ୍ଚିଛି। ଏବଂ ଯାହା ଆକଳନ କରାଯାଇଛି, 14 ତାରିଖ ସୁଦ୍ଧା ଜଳପତନ 615 ଫୁଟ ଅତିକ୍ରମ କରିବ ଏବଂ ଏହି ସମୟ ମଧ୍ୟରେ ସେକେଣ୍ଡକୁ ଜଳଭଣ୍ଡାର ମଧ୍ୟକୁ 1,54,159 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡକୁ 1,17,770 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ପାଖାପାଖି ଆମେ କହିପାରିବା ଡ୍ୟାମ୍ରେ ସେକେଣ୍ଡକୁ 1,40,000 ଘନଫୁଟ ଜଳ ସଞ୍ଚିତ ହେଉଛି। ତେଣୁ ଛତିଶଗଡ଼ ଅଞ୍ଚଳ ଯେହେତୁ ଅଧିକ ବର୍ଷା ହେଇଛି ଏବଂ ସେହି ପାଣି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ପହଞ୍ଚିବାରେ ଲାଗିଛି ଏବଂ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି। ଏବଂ ବିଶେଷ କରି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ମହାନଦୀ ଅବବାହିକାର, ବୌଦ୍ଧ କୁହନ୍ତୁ, ସୋନପୁର କୁହନ୍ତୁ, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଯେ ସେହି ସମୟ ମଧ୍ୟରେ ସେହି ଅଞ୍ଚଳରେ ମହାନଦୀ ଭିତରକୁ ଯେପରି କୌଣସି ଲୋକ ଯିବେ ନାହିଁ, କୌଣସି ଗୃହପାଳିତ ପଶୁଙ୍କୁ ମଧ୍ୟ ଛାଡ଼ିବେ ନାହିଁ। କାରଣ ଯେତେବେଳେ ମହାନଦୀରୁ ହୀରାକୁଦ ଡ୍ୟାମ୍ର ଉଦ୍ଭୂତ ଜଳରାଶି ମହାନଦୀରେ ମିଶିବ, ପ୍ରଖର ସ୍ରୋତରେ ପାଣି ମାଡ଼ିଯିବ। ତେଣୁ ସେହି ସମୟରେ କିଛି ଦୁର୍ଘଟଣା, ଧନଜୀବନ କ୍ଷୟକ୍ଷତି ଘଟିବାର ମଧ୍ୟ ଆଶଙ୍କା ରହିଥାଏ। ସେଇଥିପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ ଏଠାରେ ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହୀରାକୁଦ, ବୁର୍ଲା ଏବଂ ସମ୍ବଲପୁର ଅଞ୍ଚଳରେ ମଧ୍ୟ ପ୍ରଚାର କରିବେ। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ହୀରାକୁଦ ଡ୍ୟାମ୍ର ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗ୍ୟାପ୍, ବର୍ତ୍ତମାନ 630 ଫୁଟ, 611 ଫୁଟ ପହଞ୍ଚିଛି, ପାଖାପାଖି 19 ଫୁଟ 18 ଫୁଟର ଗ୍ୟାପ୍ ଅଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ଇଏ ମଧ୍ୟ ଆଉ ପାଖାପାଖି 4 ଫୁଟ ବଢ଼ିଯିବ।